ରାଜ୍ୟରେ ଏବେ ଖାଲି ପଡ଼ିଛି 84 ଖାଦ୍ୟ ସୁରକ୍ଷା ଅଫିସର ପଦ। ପୂର୍ବରୁ 10ଟି ପଦ ଖାଲି ଥିଲା, ଗତବର୍ଷ ଅଧିକ 74 ପଦ ସୃଷ୍ଟି। ଓଏସ୍ଏସ୍ସି ନିଯୁକ୍ତି ପାଇଁ ବିଜ୍ଞପ୍ତି କାଢ଼ିବ କହି ଆଗେଇ ପାରିନି। କେଉଁଠି ସଂକ୍ରମିତ ଖାଦ୍ୟ ମିଳିଲାଣି ତ କେଉଁଠି ସିନ୍ଥେଟିକ୍ କଲର।
ଧନିଆ ଗୁଣ୍ଡଟେ ନେଲେ ତା ଦେହରେ କରତ ଗୁଣ୍ଡ ମିଶୁଛି, ଲଙ୍କା ଗୁଣ୍ଡ ନେଲେ ବି ତା ଦେହରେ କଲର୍ ପାଉଡ଼ର ମିଶୁଛି, ସବୁ ପ୍ରକାର ମିଶୁଛି।
ବିଧାନସଭାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସବୁ ନକଲି। ନକଲି ବିଷ ଖାଇବା ମାନେ ତ କ'ଣ ଆଉ ଜୀବନକୁ ହାରିବା କଥା ଆଉ କ'ଣ।
ସରକାରୀ ଭାବେ ଯାଞ୍ଚ କଲାବେଳେ ଖାଦ୍ୟ ନମୁନାରୁ ମିଳୁଛି ଅପମିଶ୍ରଣର ଅନେକ ପ୍ରମାଣ। କେଉଁଠି ଏନର୍ଜି ଡ୍ରିଙ୍କ୍ସରେ ନିଷିଦ୍ଧ ସିନ୍ଥେଟିକ୍ କଲର ମିଶିଥିବାର ପ୍ରମାଣ ମିଳୁଛି ତ କେଉଁଠି ପଚିଯାଇ ଦୁର୍ଗନ୍ଧ ହେଉଥିବା ରସଗୋଲା ମିଳୁଛି। ସେମିତି କେଉଁଠି ବେସନ ମଇଦାରେ କୀଟ ସଂକ୍ରମଣ ହେଲାଣି ତ କେଉଁଠି ହଳଦୀ ଗୁଣ୍ଡରେ ଟିଣ ଓ ତମ୍ବା ଗୁଣ୍ଡ ମିଶିଲାଣି, କେଉଁଠି କୋଲ୍ଡଡ୍ରିଙ୍କ ତଳେ ମାଟି ବସିଲାଣି। ବିଭିନ୍ନ ଖାଦ୍ୟ ପଦାର୍ଥର ନମୁନା ସଂଗ୍ରହ କରି ନିୟମିତ ଅନ୍ତରରେ ଏହିଭଳି ରିପୋର୍ଟ ପାଉଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ଖାଦ୍ୟ ସୁରକ୍ଷା ଅଧିକାରୀ ବା ଫୁଡ୍ ସେଫ୍ଟି ଅଫିସର। ମାତ୍ର ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ରାଜ୍ୟରେ 63 ଜଣ ଖାଦ୍ୟ ସୁରକ୍ଷା ଅଧିକାରୀ ରହିଥିବା ବେଳେ 84ଟି ପଦ ଖାଲିପଡ଼ିଛି। ବିଧାନସଭାରେ ଫେବୃଆରୀ 23 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଥିବା ଉତ୍ତର ଅନୁଯାୟୀ 2025 ପୂର୍ବରୁ 10ଟି ଖାଦ୍ୟ ସୁରକ୍ଷା ଅଧିକାରୀ ପଦ ଖାଲିଥିଲା। ସରକାର ଆଉ 74ଟି ନୂଆ ପଦ ସୃଷ୍ଟି କରିଛନ୍ତି। ତେଣୁ ଆଉ 84ଟି ଖାଲି ପଦ ପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀ ନିଯୁକ୍ତି ହେବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି ଡିସେମ୍ବର 30 ତାରିଖରେ 84ଟି ପଦ ପାଇଁ ବିଜ୍ଞପ୍ତି ଆସିବ ବୋଲି ସୂଚନା ଦେଇଥିଲେ ବି ତାହା ଆଗେଇ ପାରିନାହିଁ।
ନାଇଁ, ପ୍ରକୃତରେ ଆମର 84 ଜଣ ଭ୍ୟାକେନ୍ସି ଯେଉଁ ଅଛି, ସେ ଭ୍ୟାକେନ୍ସିକୁ ଆମେ ପୂରଣ କରିବା ପାଇଁ OWCକୁ ଆମେ ଅଲରେଡ଼ି ଦେଇଛୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟିକୁ ଆମେ ଦେଇଛୁ। ସାର ଆଡ଼ଭର୍ଟାଇଜମେଣ୍ଟ ପ୍ରଥମେ ବାହାରିଲା, ଗୋଟେ ଇନିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ଯେଉଁଟା ବାହାରିଲା ଡିସେମ୍ବର 30 ତାରିଖରେ। ତାପରେ ଜାନୁଆରୀର 10 ତାରିଖ ପରେ ସେଇଟା ବାହାରିଲା, ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ଲୋକମାନେ ଫର୍ମ ପୂରଣ କରିଛନ୍ତି ଏବଂ ଫର୍ମ ପୂରଣ ଶେଷ ତାରିଖ ଜାନୁଆରୀ 30ରେ ମଧ୍ୟ ସରିଯାଇଛି, ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି। ତାପରେ ସେମାନଙ୍କର ପରୀକ୍ଷା ଡେଟ୍ ଫିକ୍ସ ହେଇନି। ପରୀକ୍ଷା ଡେଟ୍ ଫିକ୍ସ ହେଇସାରିଲା ପରେ ସେମାନେ ଆସି ତାଙ୍କର ଯୋଗ୍ୟତା ଭିତ୍ତିରେ ସେଠି ଆମର ଏଠି ଜଏନ୍ କରିବେ। ଲିଗାଲ୍ ସେମାନଙ୍କ ପାଇଁକି FSSAI book କରିଛି 10ଟା ପର୍ FSO per month, ଆଉ ସର୍ଭେଲାନ୍ସ ଫିକ୍ସ କରିଛି 15ଟା per FSO per surveillance per month. ସେମାନେ ତାକୁ ନେଇକି ପ୍ରତ୍ୟେକ ଯେତେବେଳେ ସେମାନେ ନିଅନ୍ତି, ସେମାନେ ଚାରୋଟି ଲେଖା ସାମ୍ପୁଲ ନିଅନ୍ତି, ଗୋଟିଏ ଅଫିସରେ ରଖନ୍ତି, ଗୋଟିଏ ଲାବୋରେଟୋରୀକୁ ପଠାନ୍ତି, ଆଉ ଗୋଟିଏ ରଖାଯାଏ। ଯଦି ସେ FBO ଚାହିଁବ ଯେ ନାଇଁ, ମୁଁ ଆପଣଙ୍କ ଲାବୋରେଟୋରୀର ପରୀକ୍ଷାରେ ସନ୍ତୁଷ୍ଟ ନୁହଁ, ତାହେଲେ ସେ ବିଶ୍ଳେଷଣ କରିବା ପାଇଁ ଆଉ ଗୋଟେ ରେଫରାଲ ଲାବକୁ ମଧ୍ୟ ପଠାଯାଇ ପାରିବ। ଆଉ ଗୋଟାଏ ରିଜର୍ଭ ରଖାଯାଏ, ଯଦି ଆ ଭିତରୁ ଗୋଟାଏ କିଛି ସାମ୍ପୁଲ ନଷ୍ଟ ହେଇଗଲା, ସେଇଟା ୟୁଟିଲାଇଜ୍ ହେବ।
ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବେଧଡ଼କ ବିକ୍ରି ଚାଲିଛି ରାସାୟନିକ ପଦାର୍ଥ ମିଶା ଖାଦ୍ୟ। ପରିବାରେ ରଙ୍ଗ ଅପମିଶ୍ରିତ ଫାଷ୍ଟଫୁଡ୍ ଭଳି ଖାଦ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହୃଦରୋଗଠାରୁ ଆରମ୍ଭ କରି ମେଦବହୁଳତା ଓ କ୍ୟାନ୍ସର ପର୍ଯ୍ୟନ୍ତ ସମସ୍ୟା ଆଣୁଛି। ଏତେବେଳେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ନିୟମିତ ଅନ୍ତରରେ ଖାଦ୍ୟ ପଦାର୍ଥର ଯାଞ୍ଚ ନ କଲେ ଲୋକଙ୍କ ଜୀବନ ପ୍ରତି ବିପଦ ଟାଣି ହୋଇ ଆସୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ସ୍ୱାତି ଜେନା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।